ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଡିଜିଟାଲ ସପୋର୍ଟ ଚ୍ୟାନେଲକୁ, ଦବାନ୍ତୁ ବେଲ୍ ଆଇକନ୍କୁ ଲେଟେଷ୍ଟ ଟେକ୍ନିକାଲ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରେମ, ଆପଣ ଦେଖୁଛନ୍ତି ଓଡ଼ିଆ ଡିଜିଟାଲ ସପୋର୍ଟ। ତ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି କି ହ୍ୱାଟ୍ସଆପ୍ ଆକାଉଣ୍ଟ ହ୍ୟାକ୍ ହେବା ପୂର୍ବରୁ ଆପଣମାନେ ଆପଣମାନଙ୍କର ଆକାଉଣ୍ଟ ବା ହ୍ୱାଟ୍ସଆପ୍ ନମ୍ବରକୁ କେମିତି ସେଭ୍ କରିପାରିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି କି ଯଦି ଆପଣମାନେ ଏହି ଚ୍ୟାନେଲ୍ ଓଡ଼ିଆ ଡିଜିଟାଲ ସପୋର୍ଟକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆମେ ଏହି ଚ୍ୟାନେଲରେ ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ କରୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଆପଣ ଆପଣମାନଙ୍କର ହ୍ୱାଟ୍ସଆପ୍ ଆକାଉଣ୍ଟ ଖୋଲିବେ। ତାପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଏଇ ଯେଉଁ ତିନିଟି ଡଟ୍ ଅଛି, ଆପଣ ସେଇଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ସେଟିଂ ଥିବ, ସେଟିଂରେ ଯାଇ ଆପଣ କ୍ଲିକ୍ କରନ୍ତୁ। ଆପଣମାନେ ସେଟିଂରେ କ୍ଲିକ୍ କଲା ପରେ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଆକାଉଣ୍ଟ ବୋଲି ଯେଉଁ ରହୁଛି, ସେ ଆକାଉଣ୍ଟରେ ଆପଣ କ୍ଲିକ୍ କରନ୍ତୁ। ତାପରେ ଏଇ ଟୁ ଷ୍ଟେପ୍ ଭେରିଫିକେସନ୍ ଅଛି, ଆପଣ ଏଇଟାକୁ ଆକ୍ଟିଭ୍ କରିବାର ଅଛି। ତ ଚାଲନ୍ତୁ ଭିତରେ ପଶିବା ଏବଂ ଦେଖନ୍ତୁ, ଏଇଠି ଆପଣ କ୍ଲିକ୍ କରନ୍ତୁ, ଟୁ ଷ୍ଟେପ୍ ଭେରିଫିକେସନ୍। ତାପରେ ତଳେ ଦେଖନ୍ତୁ ଦର୍ଶକ ବନ୍ଧୁ, ଏନେବୁଲ୍ କରିବାର ଅଛି। ତ ମୁଁ ଏନେବୁଲ୍ କରିବାକୁ ଚାହୁଁଛି। ତ ଯଦି ଆପଣମାନେ ବି କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଏନେବୁଲ୍ରେ କ୍ଲିକ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ଏଇଠି ଆପଣଙ୍କୁ 6ଟା ଡିଜିଟ୍ର ପିନ୍ ଗୋଟେ ବନାଇବାକୁ ପଡ଼ିବ। ତ ଚାଲନ୍ତୁ ମୁଁ ବନାଉଛି, ଆପଣମାନେ ବି ବନାନ୍ତୁ, ଆପଣଙ୍କୁ ଯେଉଁ ପିନ୍ କି ମନେ ଥିବ। ପୁନର୍ବାର ଏଇଠି confirm your PIN, same PIN ଦେବେ। ତ ଦର୍ଶକ ବନ୍ଧୁ, ଏଇଠି ଆପଣଙ୍କୁ ମେଲ୍ ID ଦେବ। ଯଦି ଆପଣ ଏଇ ପିନ୍ ଭୁଲି ଯାଆନ୍ତି, ତାହେଲେ ମେଲ୍ ଆଇଡ଼ିକୁ ଯିବ ଯେତେବେଳେ ଆପଣ ଫରଗେଟ୍ କରିବେ। ତ ସେଭ୍ ପାଇଁ ଆପଣ ଏଇ ମେଲ୍ ଆଇଡ଼ିରେ ଆପଣ ମେଲ୍ ଦେଇଦିଅନ୍ତୁ। ତ ମୁଁ ମେଲ୍ ID ଦେଉଛି। Enter. Confirm your email address. Save. ତ ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, two step verification is enable. ତ ଆପଣ ଏହି ପ୍ରକାର ଯଦି ଆପଣଙ୍କର ମୋବାଇଲ ହ୍ୱାଟ୍ସଆପ୍ରେ ଆପଣ ଯଦି ଏହି ଷ୍ଟେପ୍କୁ ଏନେବଲ୍ କରିଦିଅନ୍ତି, ତ ଆପଣଙ୍କର ହ୍ୱାଟ୍ସଆପ୍ ଆକାଉଣ୍ଟ ହ୍ୟାକ୍ ହେବାରୁ ପୁରାପୁରି ବଞ୍ଚିତ ରହିବେ। ତ ଏହି ପ୍ରକାର ଆପଣ ଏଇ ଆକାଉଣ୍ଟରୁ ବଞ୍ଚେଇ ପାରିବେ। ଯଦି ଆପଣ ଏହାକୁ ଡିସେବଲ୍ ବି କରିବାକୁ ଚାହୁଁଛନ୍ତି, ତାହେଲେ ଡିସେବଲ୍ ବି କରିପାରିବେ। ଏଇଠି ଦେଖନ୍ତୁ ଡିସେବଲ୍ ଅପସନ୍ ଅଛି, ଆପଣ ଡିସେବଲ୍ ବି କରିପାରିବେ। ଦେଖନ୍ତୁ ମୁଁ କେମିତି କରୁଛି। ଆପଣ ଏଇ ଡିସେବଲ୍ରେ ସିଧା କ୍ଲିକ୍ କରନ୍ତୁ, ଡିସେବଲ୍ ହେଇଗଲା। ତ ଆଶା କରୁଛି ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆଜିର ଏହି ଭିଡ଼ିଓ ପସନ୍ଦ ହେଇଥିବ, ତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ସେୟାର କରନ୍ତୁ ଯେଉଁଥିରେ କି ଆପଣ ଭାବିବେ କି ଏଇ ଭିଡ଼ିଓଟା ଆପଣ ଫ୍ରେଣ୍ଡ ୟା ଫ୍ୟାମିଲି ମେମ୍ବରମାନଙ୍କୁ ହେଲ୍ପଫୁଲ୍ରେ ଆସିପାରେ। ଏମିତି ଯଦି ଭାବୁଛନ୍ତି, ତାହେଲେ ଏଇ ଭିଡ଼ିଓଟା ସେୟାର କରନ୍ତୁ। Thanks for watching.